ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
I'm sorry, madam, I have a great regards for you. But you are tap, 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 tap by the BJP.
Video ପ୍ରାରମ୍ଭରୁ ଆପଣ ଦେଖିଲେ, ମମତା ବାନାର୍ଜୀକୁ ଆମେ ଦେଖେଇଛୁ ଏବଂ ମମତା ବାନାର୍ଜୀ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଆମେ ତାକୁ ବାରମ୍ବାର ଦେଖେଇଲୁ। ସେ ଶବ୍ଦର କାହିଁକି ଏ କେପ୍ଟ ଶବ୍ଦ ୱାର୍ଡ କାହିଁକି ପ୍ରୟୋଗ କରିଛନ୍ତି ଏବଂ ରାଜନୀତି ସହ କାହିଁକି ରାଷ୍ଟ୍ରପତିଙ୍କର ଗସ୍ତ, ପଶ୍ଚିମବଙ୍ଗ ଗସ୍ତକୁ ମିଶାଇଛନ୍ତି ଏବଂ ଏଥର ଯେଉଁ ରାଜନୀତି ସେ କରୁଛନ୍ତି, ଯେଉଁଭଳି ଭାବରେ ଘେରାବନ୍ଦୀରେ ରଖିବାକୁ ଚାହୁଁଛନ୍ତି ରାଷ୍ଟ୍ରପତିକି, ଏଠି ବିଜେପି ଟିଏମସିର ଇନଭଲଭମେଣ୍ଟ ନୁହେଁ, ଏଠି ରାଷ୍ଟ୍ରପତି ଭର୍ସେସ୍ ଟିଏମସିକୁ ଆଣିକରି ଇନଭଲଭ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପ୍ରୋଟୋକଲକୁ ଭଙ୍ଗ କରିଛନ୍ତି। ଏବଂ ସ୍ୱାଧୀନ ଭାରତର ସର୍ବପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ଏଭଳି ଅପମାନିତ କରାଯାଇଛି, ପ୍ରୋଟୋକଲ ଭଙ୍ଗାଯାଇଛି, ଅସାମ୍ବିଧାନିକ କାର୍ଯ୍ୟ ନିଶ୍ଚିତ ଭାବେ। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବହୁ ବହୁ ଓଡ଼ିଆ ଲୋକ ମଧ୍ୟ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛି ଗର୍ବ ନ କରିକି ସେମାନେ ତାକୁ ସମାଲୋଚନା କରୁଛନ୍ତି, ରାଷ୍ଟ୍ରପତି କୁଆଡ଼େ ଯାଇଥିଲେ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ପୂର୍ବରୁ। ଏଠି ସେମାନଙ୍କୁ ପ୍ରଶ୍ନ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ଆଦିବାସୀ ସମ୍ମିଳନୀ, ଏଇଟା କ'ଣ 2-3 ଦିନ ଭିତରେ ହେଇଛି? ରାଷ୍ଟ୍ରପତି କ'ଣ 15 ଦିନ ଭିତରେ ଟାଇମ୍ ଦିଅନ୍ତି? ରାଷ୍ଟ୍ରପତିଙ୍କଠୁ ଲମ୍ବା ଟାଇମ୍ ପୂର୍ବରୁ ତାଙ୍କର ଟାଇମିଂ ନିଆଯାଇଥାଏ। ଏ ରାଷ୍ଟ୍ରପତି ପ୍ରୋଟୋକଲ କାର୍ଯ୍ୟାଳୟ ତରଫରୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାରମିସନ୍ ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏମାନଙ୍କୁ ଜଣାଇ ଦିଆଯାଇଥାଏ। ଏବଂ ସେଠି ପ୍ରଶ୍ନ ଆସିଛି, ଯଦି ସେଠି ପାରମିସନ୍ ଦିଆଯାଇନଥିଲା, ଯଦି କିଛି ଅସୁବିଧା ହେଇଥାନ୍ତା, ତାହେଲେ ରାଷ୍ଟ୍ରପତି ଭବନକୁ ଜଣାଇ ଦିଆଯାଇଥାନ୍ତା ନା ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଅଛି, ଏଠୁ ଭିଡ଼ ବହୁତ ହେବ, କୌଣସି କାରଣ ଦେଇକି ତାକୁ ମନା କରାଯାଇପାରିଥାନ୍ତା ଏବଂ ଏ ମିଟିଂଟାକୁ, ଏ ଯେଉଁ ସମ୍ମିଳନୀ ହେବ, ଏଇଠୁ ଅନ୍ୟ ଜାଗାକୁ ନିଆଯାଇପାରିଥାନ୍ତା। କିନ୍ତୁ ଯେଉଁ ପାନ୍ସି ଦେବାରେ ଆଦିବାସୀ ନାଇନ୍ଥ ଇଣ୍ଟରନ୍ୟାସନାଲ ଆଦିବାସୀ ମେଳା ହେବାକୁ ଯାଉଥିଲା ଏବଂ ଯେଉଁଟାକି ସେତେବେଳେ ଜିଲ୍ଲା ପ୍ରଶାସନ ପାରମିସନ୍ ମଧ୍ୟ ଦେଇଥିଲା, ତାକୁ ଆକସ୍ମିକ ଭାବରେ ପରିବର୍ତ୍ତନ କରିଦିଆଗଲା। କୁହାଗଲା ଏଠି ଭିଡ଼ ହେବ, ଜାଗା ଧରିବ ନାହିଁ। କିନ୍ତୁ ଯେଉଁ ସ୍ଥାନକୁ ନିଆଗଲା ତା ନାଁ ହେଉଛି ବିଧାନନଗର। ବିଧାନନଗରରେ ଅଳ୍ପ ଆଦିବାସୀ ଅଛନ୍ତି। ଏ ଯେଉଁ ପାନ୍ସି ଦେବାରେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏଇଠି ଆଦିବାସୀ କମିଟି ତରଫରୁ ଇଣ୍ଟରନ୍ୟାସନାଲ ମେଳା କରାଯାଉଥିଲା। ଏଇଠି ରାଷ୍ଟ୍ରପତି ଏଟାକୁ କରିନଥିଲେ। ସ୍ଥାନୀୟ ଆଦିବାସୀ, ଯେହେତୁ ଆଦିବାସୀ ଜଣେ ଅଛନ୍ତି ରାଷ୍ଟ୍ରପତି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଆକସ୍ମିକ ଭାବରେ କାହାକୁ ନ ଜଣେଇ ସିଧାସଳଖ ପାନ୍ସି ନେବାକୁ କ୍ୟାନସେଲ୍ କରି ବିଧାନନଗରକୁ ନେଇଯିବା ସମ୍ମିଳନୀ, ଏ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସାମ୍ବିଧାନିକ? ଏବଂ ରାଷ୍ଟ୍ରପତି ଯେତେବେଳେ ଆସିଲେ, ରାଷ୍ଟ୍ରପତି ଆସିକି ସିଧାସଳଖ ସେ ସ୍ଥାନକୁ ଗଲେ ଏବଂ ସେଇଠି ଜାଣିଲେ ପାନ୍ସି ଦେବାରେ ଯେ ଏଟାକୁ ଅନ୍ୟତ୍ର ଘୁଞ୍ଚେଇ ଦିଆଯାଇଛି। ଏବଂ ପାନ୍ସି ଦେବାରୁ ବିଧାନନଗର ବହୁତ ଦୂର, ରାଷ୍ଟ୍ରପତି ଚାଲିକି ଯାଇପାରିଲେନି ଏବଂ ଲୋକ ବି ଚାଲିକି ଯାଇପାରିଲେନି। ଲୋକ ଏଠି ଗଲେନି। ହଠାତ୍ ଆକସ୍ମିକ ଭାବେ ଲୋକମାନେ ବିଧାନନଗରରେ ରହିଗଲେ। ତ ଯେତେବେଳେ ରାଷ୍ଟ୍ରପତି ମହୋଦୟ ଯାଇକି ପହଞ୍ଚିଲେ ପାନ୍ସି ଦେବାରେ, ସେଠି ଲୋକ ହିଁ ନଥିଲେ। ଏବଂ ୟାକୁ ରାଜନୀତିକ ଦୃଷ୍ଟିରେ ମମତା ବାନାର୍ଜୀ ଦେଖୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବହୁ ଲୋକ ଯେଉଁମାନେ ନରେନ୍ଦ୍ର ମୋଦିକୁ, ବିଜେପିକି ବିରୋଧ କରୁଛନ୍ତି, ରାଷ୍ଟ୍ରପତି ମଧ୍ୟ ବିରୋଧ କରୁଛନ୍ତି ଯେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ, ସତରେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ ଏଇଟା କ'ଣ? ଆଉ ୟାକୁ ନେଇକରି ଯେତେବେଳେ ଦେଖିଲେ ସେଠି ରାଷ୍ଟ୍ରପତି ଯାଇ ଦେଖିଲେ ଯେ ପାନ୍ସି ଦେବା ବଦଳରେ ବିଧାନନଗରରେ କରାଯାଇଛି, ବିଧାନନଗର କେହି ନାହାନ୍ତି, ବାଧ୍ୟ ହେଇକି ରାଷ୍ଟ୍ରପତି ପାଦରେ ଚାଲି ଚାଲିକି ଆସିଲେ ପାନ୍ସି ଦେବା ପର୍ଯ୍ୟନ୍ତ। ଏବଂ ସେଠି ଦେଖେ ଲୋକ ଅଛନ୍ତି, ଏତେ ଲୋକ ନାହାନ୍ତି, କିନ୍ତୁ ଲୋକ ଡିଷ୍ଟର୍ବ ହେଇଯାଇଛନ୍ତି। ସେଠି ସେ ଅଭିଭାଷଣ ଦେଲେ। ସେ ଅଭିଭାଷଣ କ'ଣ କହିଲେ ତାକୁ ବି ଶୁଣନ୍ତୁ।
वहाँ का स्थिति थोड़ा इतना मुझे अच्छा नहीं लगा, तो मैंने सोचा जाके देखे, यहाँ तो बहुत अच्छा है, इतना बड़ा फील्ड है, यहाँ तो इतने सारे लोग आ सकते हैं। लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ कि लेकिन यहाँ आके बहुत खुश लगा कि वहाँ के लोग, वहाँ भी लोग क्योंकि बहुत दूर है, वहाँ नहीं पहुँच पा रहे हैं। शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए।
ସେ କହୁଛନ୍ତି ଯେ 5 ଲକ୍ଷ ଲୋକ ଏ ପଡ଼ିଆରେ ଧରିଥାନ୍ତେ, କିନ୍ତୁ ଯେଉଁଠି କରାଯାଉଛି ସେଠି ସଂକୀର୍ଣ୍ଣ, ସେଠି 5-10 ହଜାର ଲୋକ ଧରିବେ ବି ସମ୍ଭବ ନୁହେଁ। ତା ଦ୍ୱାରା ଜାଣିଶୁଣି କରାଯାଇଛି। ଏବଂ ୟାକୁ ନେଇକରି ମମତା ବାନାର୍ଜୀ କହୁଛନ୍ତି, ତୁମେ ଯଦି ଥରେ ଆସିବ ବର୍ଷରେ, ଆମେ ତୁମକୁ, ମୁଁ ଯାଇକି ତୁମକୁ ରିସିଭ୍ କରିବି, 50 ଥର ଆସି ରିସିଭ୍ କରିବି ନାହିଁ। ବିଶେଷ କରିକି ରାଜନୀତି କରିବା ପାଇଁ ନିର୍ବାଚନ ସମୟରେ ତୁମେ ଆସୁଛ, ତୁମକୁ ଆମେ କରିବୁ ନାହିଁ, ଆମେ ତୁମକୁ ଆଦୌ ଆମେ ପ୍ରୋଟୋକଲ ଦେବୁ ନାହିଁ କି ଦେଖା କରିବାକୁ ଯିବୁ ନାହିଁ। ରୁଲ୍ କ'ଣ କହୁଛି? ସମ୍ବିଧାନ ଯେଉଁ ଲେଖିଛି ସ୍ୱର୍ଣ୍ଣାକ୍ଷରରେ, ଯଦି ଜଣେ ରାଷ୍ଟ୍ରପତି କେଉଁଠିକି ଯାଆନ୍ତି, ତାହେଲେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯଦି ଅସୁବିଧା ଥାଏ, ତାହେଲେ ଜଣେ ଅଧିକୃତ ସିନିୟର କ୍ୟାବିନେଟ୍ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡିଜି, ସ୍ଥାନୀୟ ପୋଲିସ ମୁଖ୍ୟ, ସ୍ଥାନୀୟ ଜିଲ୍ଲାପାଳ ଏବଂ ଯଦି ମେୟର ସେଠି ଥିବେ, ସେ ମେୟର ରହିବେ। କିନ୍ତୁ ସେଠି କ'ଣ ହେଇଥିଲା? ସେଠି ନା ମୁଖ୍ୟମନ୍ତ୍ରୀ ଥିଲେ, ନା ତାଙ୍କର ଅଧିକୃତ କ୍ୟାବିନେଟ୍ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ନା ଥିଲେ ମୁଖ୍ୟ ସଚିବ ଥିଲେ, ଶାସନ ମୁଖ୍ୟ ସଚିବ ଥିଲେ, ନା ଡିଜି ଥିଲେ, ନା କେହି ହିଁ ନଥିଲେ। ଥିଲେ କିଏ? ସ୍ଥାନୀୟ ମେୟର ଥିଲେ। ଏଇଟା କ'ଣ ପ୍ରୋଟୋକଲ ଭଙ୍ଗା ହେଉନି? ଏଇଟା କ'ଣ ଯେଉଁମାନେ ସମାଲୋଚନା କରୁଛନ୍ତି, ବିଶେଷ କରିକି ଆମ ଓଡ଼ିଶାରେ, ଯେ ରାଷ୍ଟ୍ରପତି ବୁଢ଼ା ହେଇଗଲେଣି, ବୁଢ଼ା ସମୟରେ ବିଜେପିର ପ୍ରଚାର କରିବା ପାଇଁ ଯାଇଥିଲେ, ସେଠି କେପ୍ଟ ଶବ୍ଦ କଥା କହୁଛନ୍ତି। ଏଠି ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି, ପ୍ରଚାର ପାଇଁ ଯାଇଥିଲେ ରାଷ୍ଟ୍ରପତି କୁହାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ କ'ଣ କହୁଛନ୍ତି କି ଆପଣ ତାକୁ ବି ଶୁଣନ୍ତୁ।
We respect you. You are a number one chair in this country. You are the president of India. Don't play politics. Don't play politics at the time of election as per BJP advice. মাননীয় রাষ্ট্রপতি, তাকে আমরা সম্মান করি, তাকে দিয়েও পলিটিক্স বেচতে পাঠানো হয়েছে, বিজেপির এজেন্ডা বেচতে পাঠানো হয়েছে। I am sorry, madam, I have a great regards for you, but you are tapped by the BJP policy.
ତ ଏଠି ପ୍ରଶ୍ନ ଆସୁଛି, ମମତାଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ଇଏ ଆମର ପ୍ରଶ୍ନ, ମମତା ବାନାର୍ଜୀ ଠିକ୍ କରିଛନ୍ତି? କେପ୍ଟ ଶବ୍ଦ କେଉଁଠି ବ୍ୟବହାର ହୁଏ? ଆମେ କେପ୍ଟ ଶବ୍ଦ ଉପରେ ଗୁରୁତ୍ୱ ଦେଉଛୁ। କେପ୍ଟ ମାନେ ଆପଣ କ'ଣ ବୁଝୁଛନ୍ତି? ଜଣେ ମହିଳା ରାଷ୍ଟ୍ରପତି କି ଆପଣ କହୁଛନ୍ତି ବିଜେପି ଦ୍ୱାରା ତୁମେ କେପ୍ଟ ହେଇଛ? ଆଉ କ'ଣ କିଛି ଶବ୍ଦ ନଥିଲା? ଜଣେ କେପ୍ଟ ମାନେ କ'ଣ? କେପ୍ଟ ମାନେ ଜଣେ ମହିଳା ଅନ୍ୟ ପୁରୁଷ ପାଖରେ ଯେତେବେଳେ ବେଆଇନ ଭାବରେ, ଅନଧିକୃତ ଭାବରେ ରହେ, ତାକୁ କେପ୍ଟ କରନ୍ତି। ବିଜେପି କ'ଣ ରାଷ୍ଟ୍ରପତିକୁ ସେଭଳିଆ ରଖିଛନ୍ତି? ଖୋଲମ ଖୋଲା କଥା କହୁଛୁ। ଆଉ ଯେଉଁ ଅନ୍ଧମାନେ ମମତା ବାନାର୍ଜୀଙ୍କୁ ଏଠି ସମର୍ଥନ କରୁଛନ୍ତି, ବିଶେଷ କରିକି ଓଡ଼ିଆର ଆପଣମାନେ ଦେଖିବେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନେ ବାହାରି ଆସିଛନ୍ତି ଏବଂ ବିଜେପିକୁ ବିରୋଧ କରିବା ନାଁରେ ରାଷ୍ଟ୍ରପତିକୁ ବିରୋଧ କରୁଛନ୍ତି। ରାଷ୍ଟ୍ରପତିକୁ ବିରୋଧ କରିବା ହେଉଛି ରାଷ୍ଟ୍ରଦ୍ରୋହ। ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛୁ, ସରକାର କାହିଁକି ଚୁପ୍ ରହିଛି? ତାକୁ କ'ଣ ଦେଖାଯାଉ ନାହିଁ? ଓଡ଼ିଶା ସରକାର କ'ଣ ଦେଖାଯାଉ ନାହିଁ? ତ ଏ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି, ରାଜନୀତିକୁ ଅଣାଯାଉଛି, ରାଜନୀତିକୁ ବିଜେପିର ପ୍ରଚାରକ ବୋଲି କୁହାଯାଉଛି, ଏଇଟା କ'ଣ ଠିକ୍? ଏବଂ ଏଠି ବିଜେପି କ'ଣ କରୁଛି? ବିଜେପି ରାଷ୍ଟ୍ର ଯେତିକି ଦାୟୀ ହେବା ପାଇଁ, ମମତା ବାନାର୍ଜୀ ମଧ୍ୟ ସେତିକି ଦାୟୀ। ଆମେ ବିଜେପି ଏବଂ ବିଜେପିର ମୁଖିଆ ନରେନ୍ଦ୍ର ମୋଦି ଏବଂ ଟିଏମସିର ମୁଖିଆ ମମତା ବାନାର୍ଜୀକୁ ସମାନ ଦାୟୀ ରଖୁଛୁ। ତା କାରଣ ହେଉଛି, ମମତା ବାନାର୍ଜୀ ବାରମ୍ବାର ରାଷ୍ଟ୍ର ହିତରେ ସଙ୍କଟ ଆଣୁଛନ୍ତି। ମମତା ବାନାର୍ଜୀଙ୍କ ସମୟରେ ସର୍ବାଧିକ ହିଂସା ହେଉଛି। ମମତା ବାନାର୍ଜୀଙ୍କ ସମୟରେ ସର୍ବାଧିକ ଦୁର୍ନୀତି ହେଇଛି। ମମତା ବାନାର୍ଜୀଙ୍କ ସମୟରେ ହିନ୍ଦୁମାନେ ନିର୍ଯାତିତ ହୋଇଛନ୍ତି। ମମତା ବାନାର୍ଜୀଙ୍କ ସମୟରେ ରାଜ୍ୟପାଳଙ୍କୁ ଅପମାନିତ କରାଯାଇଛି। କିନ୍ତୁ କେନ୍ଦ୍ର ସରକାର ଚୁପ୍। ପ୍ରୋଟୋକଲ ଭାଙ୍ଗିଦେଲେ। ହଁ, ରାଜ୍ୟପାଳ ନାହାନ୍ତି, ବଦଳି ହେଇଯାଇଛନ୍ତି କିମ୍ବା ଇସ୍ତଫା ଦେଇଛନ୍ତି, ରାଜ୍ୟପାଳ ଆସିଲେ ନାହିଁ। ରାଜ୍ୟପାଳ ଯେହେତୁ ଅନୁପସ୍ଥିତ ଅଛନ୍ତି, ଟ୍ରାନଜିଟ୍ରେ ଅଛନ୍ତି, ଯେଉଁ ତାମିଲନାଡ଼ୁର ରାଜ୍ୟପାଳଙ୍କର ଦାୟିତ୍ୱ ଦିଆଯାଇଛି, ତାମିଲନାଡ଼ୁ ରାଜ୍ୟପାଳକୁ ମଧ୍ୟ ମମତା ବାନାର୍ଜୀ କହିଲେଣି, ଏଇଟା ତାମିଲନାଡ଼ୁ ନୁହେଁ, ଏଇଟା ପଶ୍ଚିମବଙ୍ଗ। ତୁମେ ତାମିଲନାଡ଼ୁ ଯାହା ଇଚ୍ଛା ତା କରୁଥିଲ, ଏଠିକି ଆସିଲେ ତୁମକୁ ସେମିତି ଯଦି କରିବ, ତୁମକୁ ଜବାବ ଦିଆଯିବ। ତାପରେ ମମତା ବାନାର୍ଜୀ କ'ଣ ଭାବୁଛନ୍ତି? ଏ କଥା କ'ଣ ଆମ ଓଡ଼ିଆ ଦର୍ଶକକୁ ଦେଖାଯାଉ? ଓଡ଼ିଆର ଯେଉଁମାନେ ମମତା ବାନାର୍ଜୀକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ, ତୁମେ ଦେଶର ନାଗରିକ ତ? ତୁମେ ଓଡ଼ିଆ ତ? ଜଣେ ଓଡ଼ିଆ ଝିଅକୁ ନେଇକରି ପଶ୍ଚିମବଙ୍ଗରେ ତାଙ୍କର ପ୍ରୋଟୋକଲ ଭଙ୍ଗାଇ ତାଙ୍କୁ ଅପମାନିତ କରାହେଉଛି, ତୁମେ ରାଷ୍ଟ୍ରପତିଙ୍କୁ ସମର୍ଥନ ନ କରିକି ବିରୋଧ କରୁଛ? ତୁମେ କେଉଁ ରକ୍ତରେ ଗଢ଼ା? ହେଲା ରାଜନୀତି କରୁଛନ୍ତି ରାଷ୍ଟ୍ରପତି। ଏଇଟା କ'ଣ 2 ଦିନ ତଳେ ହେଇଥିଲା ଫିକ୍ସ? ରାଷ୍ଟ୍ରପତିଙ୍କୁ ଇନଭାଇଟେସନ୍ କରିବା ପାଇଁ ସମୟ ସୀମା କେତେ ଦିନ ଲାଗେ ବୁଝନ୍ତୁ। ତତ୍କାଳ ଡାକିଦେଲେ ଚାଲି ଆସିବେ। ଆପଣ ପୁରା ମୁଖ୍ୟମନ୍ତ୍ରୀ ପାଖକୁ ଗଲାବେଳକୁ 3 ମାସ ଟାଇମ୍ କି 2 ମାସ ଟାଇମ୍ ନେଉଛନ୍ତି। ସର୍ବୋଚ୍ଚ ସଂସ୍ଥା ରାଷ୍ଟ୍ରପତି, ତାଙ୍କୁ ଡାକି ଆଣିକି ଅପମାନିତ କରିବେ ଆପଣ? ଆମେ ଏଇ ସାମ୍ବିଧାନିକ ସଙ୍କଟ ହେଲା, ରାଷ୍ଟ୍ରପତି କ'ଣ କଲେ? କେନ୍ଦ୍ର ସରକାର ଚିଠି ଦେଇଦେଲେ, ଶୋ କଜ୍ ମାଗିଦେଲେ। ପୂର୍ବରୁ ମଧ୍ୟ ଶୋ କଜ୍ ମାଗିଛନ୍ତି, ଫଳ କିଛି ହେଇନି। ମମତା ବାନାର୍ଜୀ ବେଫିକର ହେଇକି ବୁଲୁଛନ୍ତି। ଦେଶର ସମ୍ବିଧାନକୁ ସୁରକ୍ଷା କରିବା ଦାୟିତ୍ୱ କାହାର?
ଯଦି ସାମ୍ବିଧାନିକ କ୍ଷେତ୍ରରେ କିଛି ସଙ୍କଟ ସୃଷ୍ଟି ହେଉଛି, ୟାକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚୁପ୍ ହେଇ କାହିଁକି ବସିଛନ୍ତି? ଖାଲି ମମତା ବାନାର୍ଜୀକୁ ଦେଇଦେବା। କ'ଣ କଲେ ନା, ବର୍ତ୍ତମାନ ଆମେ ଆପଣ ଦେଖୁଛୁ, ଗାଁ ଗହଳିରେ ଆଦିବାସୀମାନଙ୍କର ଭୋଟ ସଂଗ୍ରହ କରିବା ପାଇଁ ଚାଲି ଆସିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଯେ ରାଷ୍ଟ୍ରପତି ଅପମାନ କରାଗଲା, ଯେହେତୁ ସେ ଆଦିବାସୀ ଅଛନ୍ତି, ଆଦିବାସୀ ମହିଳାଙ୍କୁ ଅପମାନିତ କରାଯାଇଛି, ଆଦିବାସୀ ଏକଜୁଟ ହଉ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଦିଅ। ଏଇଟା କ'ଣ ପ୍ରତିକାର? ପ୍ରତିକାର ହେଉଛି ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ କାହିଁକି ସେଠି ରାଷ୍ଟ୍ରପତି ଶାସନ ଜାରି କରିନାହାନ୍ତି? ଯିଏ ହାଇକୋର୍ଟକୁ ମାନୁନାହିଁ, ଯିଏ ସୁପ୍ରିମକୋର୍ଟଙ୍କର ଆଦେଶକୁ ମାନୁନାହିଁ, ଯିଏ ରାଜ୍ୟପାଳଙ୍କୁ ଅପମାନିତ କରୁଛି, ଖୋଲମ ଖୋଲା ଅପମାନିତ କରୁଛି, ଯିଏ ରାଷ୍ଟ୍ରପତିଙ୍କୁ, ରାଷ୍ଟ୍ର ମୁଖ୍ୟ, ସାମ୍ବିଧାନିକ ମୁଖ୍ୟଙ୍କୁ ଅପମାନିତ କରିଛି, ସିଏ ଏପର୍ଯ୍ୟନ୍ତ ଶାସନ ଗାଦିରେ ମୁଖ୍ୟମନ୍ତ୍ରୀ ହେଇକି କେମିତି ବସିଛନ୍ତି? ଖାଲି ମମତା ବାନାର୍ଜୀକୁ ଦୋଷ ଦେଇଦେଲେ ହେବ ନାହିଁ। ଏବଂ ମମତା ବାନାର୍ଜୀ ଯେଉଁଭଳି ଢଙ୍ଗରେ ଆସି କଥା ହେଉଛନ୍ତି, ଗୋଟେ ସରମ ଲାଗିବା କଥା। ମମତା ବାନାର୍ଜୀକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁ ଓଡ଼ିଆ ମାନେ ସମର୍ଥନ କରୁଛନ୍ତି, ସେମାନେ ବୁନ୍ଦିଏ ପାଣିରେ ବୁଡ଼ି ମରିବା କଥା। ରାଷ୍ଟ୍ରହିତ ସର୍ବୋପରି, ରାଷ୍ଟ୍ରପତି ସାମ୍ବିଧାନିକ ମୁଖ୍ୟ। ଆମେ ତ ଆଶା କରିବୁ, ସୋକଜ ମାଗି ଦେଇକି ଚୁପ୍ ନ ବସିକି ନରେନ୍ଦ୍ର ମୋଦି ଭୋଟ ସଂଗ୍ରହ କରିବା ତରିକାକୁ ଛାଡ଼ି ଦେଇକରି ରାଜନୀତିକରଣ କଲେଣି। ଗାଁ ଗହଳିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗରେ ବୁଲୁଛନ୍ତି। କୋଉଭଳି ଭାବରେ ଯେ ରାଷ୍ଟ୍ରପତିଙ୍କୁ ଅପମାନ କଥା କୁହାଯାଉନି, ଆଦିବାସୀ ମହିଳାଙ୍କୁ ଅପମାନ। ତ ଏଠି ଏଇ ଯେଉଁ ରାଷ୍ଟ୍ରପତିଙ୍କୁ ଅପମାନିତ କଲା ପରେ, ଏଇ ଦର୍ଶକମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ଆମ ଓଡ଼ିଆ ଯେଉଁମାନେ ସମାଲୋଚନା କରୁଛନ୍ତି, ରାଜନୀତି କରିବା ପାଇଁ ଯାଇଥିଲେ, ବିଜେପି ବର୍ତ୍ତମାନ ରାଜନୀତି ଆରମ୍ଭ କରିଦେଲା ଏବଂ ଏଇଟାକୁ ନିର୍ବାଚନ ଇସ୍ୟୁ କରିଦେଲା। ଏପଟରେ ଯେଉଁ ମମତା ବାନାର୍ଜୀ ଭାବୁଥିଲେ ଯେ ଆଦିବାସୀ ଏକତ୍ରିତ ହେଇଯିବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଦେବେ, ସେ କ୍ଷତିରେ ରହିଲେ ରାଜନୈତିକ ଦୃଷ୍ଟିରୁ। କିନ୍ତୁ ରାଷ୍ଟ୍ରପତି ରାଜନୀତି ଉର୍ଦ୍ଧ୍ୱରେ, ତାକୁ ନେଇକି ରାଜନୀତି କରା ନଯାଉ ଏବଂ ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବା ଦୃଷ୍ଟିରୁ ଯଥାଶୀଘ୍ର ରାଷ୍ଟ୍ରପତି ଶାସନ ଜାରି କରାଯାଉ ଏବଂ ସମ୍ବିଧାନକୁ ସୁରକ୍ଷା ଦିଆଯାଉ। ନମସ୍କାର।